ଏବେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବହରି, ଆସନ୍ତାକାଲି 8ଟାରେ ଗଣତି ଆରମ୍ଭ ହେବ ଏବଂ ତା ପୂର୍ବରୁ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି, ପ୍ରସ୍ତୁତି ମଧ୍ୟ ଚାଲିଛି। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ବ୍ରହ୍ମପୁରର ଚିତ୍ର କେମିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯଦି କଥା କହିବି, ପ୍ରାର୍ଥୀମାନଙ୍କର ଭାଗ୍ୟ ବର୍ତ୍ତମାନ ଏବେ ଇଭିଏମ୍ ପେଡ଼ି ଭିତରେ ଅଛି ଏବଂ ଯେତେବେଳେ କାଲି ଖୋଲିବ ସେତେବେଳେ ଜଣାପଡ଼ିବ ଯେ କିଏ ହାରିବ ଆଉ କିଏ ଜିତିବ, କିଏ ବିଜୟ ମୁକୁଟ ପିନ୍ଧିବ। ତା ଉପରେ ବର୍ତ୍ତମାନ ଏବେ ସମସ୍ତଙ୍କ ନଜର ରହିଥିବା ବେଳେ ସବୁ ଖଟରେ ଏବେ ଚର୍ଚ୍ଚା ଜୋରଦାର ଧରିଛି ଯେ ବିଜୟ ମୁକୁଟ କିଏ ପିନ୍ଧିବ। ତେଣୁ ବର୍ତ୍ତମାନ କହିବି, ଯଦି ଗଞ୍ଜାମ ଜିଲ୍ଲାରେ ଯେଉଁ 16ଟି ଏନ୍ଏସି ରହିଛି, ତା ସହିତ ଗୋଟିଏ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି ଏବଂ ବ୍ରହ୍ମପୁର ମହାନଗର ନିଗମ ରହିଛି। ଏଇ ମହାନଗର ନିଗମରେ ବର୍ତ୍ତମାନ ଗଣତି କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳ 8ଟା ବେଳେ ଆରମ୍ଭ ହେବ। ଆପଣଙ୍କର ବ୍ରହ୍ମପୁର ସହରର ଯେଉଁ ରହିଛି ମହାନଗର ନିଗମର ଗଣତି ଯେଉଁ ହେବ, 42ଟା ୱାର୍ଡ଼ ଏବଂ ମେୟର ପ୍ରାର୍ଥୀଙ୍କୁ ନେଇକରି ଯେଉଁ ଇଞ୍ଜିନିୟରିଂ ପଲିଟେକ୍ନିକାଲ ହଲ୍ ରହିଛି ସେଠାରେ ଗଣତି ଆରମ୍ଭ ହେବ ଏବଂ କିଛି ସମୟ ପରେ ଅର୍ଥାତ୍ 10ଟା 10:30 ବେଳେ ଯେଉଁମାନେ ଗଣତି କରିବେ ସେମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ରହିଛି, ସେଇ ଅଧିକାରୀମାନେ ସେଇ ଜାଗାକୁ ଯିବେ, ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନେବେ ଏବଂ ଆସନ୍ତାକାଲି କେମିତି ଗଣତି ହେବ ତା ନେଇ କରିଛି। ବର୍ତ୍ତମାନ ଯଦି କଥା କହିବେ, ଗଞ୍ଜାମ ଜିଲ୍ଲାରେ 500ରୁ ଅଧିକ ବୁଥ୍ ଯେଉଁ ରହିଛି ସେଠାରେ ବର୍ତ୍ତମାନ ସେଇ ଯେଉଁ ଗଣତିର ଯେଉଁ ବକ୍ସ ଗୁଡ଼ିକ ଆଇଛି, ଇଭିଏମ୍ ମେସିନ୍ ଗୁଡ଼ିକ ଆଇଛି, କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ରଖାଯାଇଛି, ପୋଲିସ ପଇଁତରା ଦିଆଯାଇଛି, ଯେଉଁଭଳି କୌଣସି ପ୍ରକାର ଅଘଟଣ ନ ଘଟିବ ତାକୁ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଗତକାଲି ଯେଉଁ ନିର୍ବାଚନ ରହିଥିଲା, ପୌର ନିର୍ବାଚନ, ଗଞ୍ଜାମ ଜିଲ୍ଲାରେ କୋଉଠି ନା କୋଉଠି ଶାନ୍ତି ଶୃଙ୍ଖଳା ସହିତ କାଁ ବା ଛୋଟମୋଟ ଗଣ୍ଡଗୋଳକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ସରିଛି। ଏବଂ ରହିଛି ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ନନ୍ଦିଘୋଷ କରିଥିଲା ତାକୁ ନେଇ ବର୍ତ୍ତମାନ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି ଯେ ମେୟର ପଦ ଯଦି କଥା କହିବି ତାହେଲେ ବିଜୁ ଜନତା ଦଳର ମେୟର ପଦ ଆଗରେ ରହିଛି। ଏବଂ ଯେଉଁ ରହିଛି ମୁଁ ଆପଣ ଯେମିତି କହିଲି 500ରୁ ଅଧିକ ବୁଥ୍ ଗୁଡ଼ିକ ରହିଛି, ସେଇ ବୁଥ୍ର କାଉଣ୍ଟ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଆଇଛି ତାକୁ କଡ଼ା ସୁରକ୍ଷା ବେଳେ ପ୍ରତ୍ୟେକ ଏନ୍ଏସି କଥା କହିବି, ଏନ୍ଏସିର ଯେଉଁ ଯେଉଁ ଜାଗାରେ ତାର ସୁରକ୍ଷା ରହିଛି ଏବଂ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଇଞ୍ଜିନିୟରିଂ ସ୍କୁଲ ରହିଛି ସେଠାରେ ହେବ। ଆସନ୍ତାକାଲି ଯେଉଁ ସକାଳ 8ଟାରୁ ଗଣତି ଆରମ୍ଭ ହେବ, ସମସ୍ତେ ସେଠାକୁ ଯିବେ, ଭିଡ଼ ରହିବ। ତେଣୁ ତାକୁ ଆଧାର କରିକିରି ବର୍ତ୍ତମାନ ଠୁ ପୁଲିସ ପୁରା ସବୁ ବ୍ୟାରିକେଡ଼ କରାଯାଇଛି ଏବଂ ଗଣତିରେ ଯେଉଁଭଳି ମାଇକ୍ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସି ଶୃଙ୍ଖଳିତ ଗଣତି ପାଇଁ ସବୁ ପ୍ରକାର ଜିଲ୍ଲା ପ୍ରଶାସନ ପୁରା ଭାବରେ ପ୍ରସ୍ତୁତ ରହିଛି। ମୁଁ ଯେମିତି କହୁଥିଲି, କିଛି ସମୟ ପରେ ଯେଉଁ ଗଣତି କାମ ଯେଉଁମାନେ ବି ସେମାନେ ନିୟୋଜିତ ହେବେ ଅଧିକାରୀମାନେ, ସେମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ରହିଛି, ଟ୍ରେନିଂ ପ୍ରୋଗ୍ରାମ ସେମାନେ ଭାଗ ନେବେ ଏବଂ ଗଣତି କାମ କେମିତି ରହିବ, କେମିତି ଶୃଙ୍ଖଳିତ ହେବ ଏବଂ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ କେମିତି ସମସ୍ତେ ପାଳନ କରିବେ ତାକୁ ରହିବ। ଏବଂ ସମସ୍ତ ଅଧିକାରୀମାନଙ୍କୁ ଯେଉଁ ରହିଛି ମୋବାଇଲ କିଏ ଭିତରକୁ ନେବେ ନାହିଁ, କୌଣସି ପ୍ରକାର ଯନ୍ତ୍ରପାତି କିମ୍ବା ଆପଣଙ୍କ ସ୍ମାର୍ଟ ୱାଚ୍ ନେବେ ନାହିଁ, ଏସବୁ ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଯେ ଆସନ୍ତାକାଲି ଯେହେତୁ ଗଣତି ହେବ, ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲି। ଏବଂ ଏପଟେ ପ୍ରାର୍ଥୀମାନଙ୍କର ଯଦି ହୃଦୟ କଥା କହିବି ତାହେଲେ ବର୍ତ୍ତମାନ ଏବେ ଧକ୍ ଧକ୍ ହେଉଛି ଯେ କିଏ ହାରିବ ଆଉ କିଏ ଜିତିବ, କାହା ଉପରେ ଯେଉଁ ଭୋଟର ଭାଇମାନେ, ଭାଇ ଓ ଭଉଣୀମାନେ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, କାହାକୁ ସେମାନେ ପ୍ରିୟ ନେତା ବାଛିଛନ୍ତି,
ଆସନ୍ତାକାଲି ହିଁ ଦେବହରି ଜଣାପଡ଼ିବ। ସେଥିପାଇଁ ହାର୍ଟବିଟ୍ ମଧ୍ୟ ବଢୁଛି ପ୍ରାର୍ଥୀମାନଙ୍କର। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁରରେ କେମିତି ରହିଥିଲା ଚିତ୍ର ଏବଂ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି।